ପୁରୀ ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ିବା ଘଟଣାରେ ଅଭିଯୁକ୍ତ ପଶ୍ଚିମବଙ୍ଗର ଅନିମେଷ ଚକ୍ରବର୍ତ୍ତୀଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନିମେଷଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି କରି ଖାରଜ କରିଛନ୍ତି। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ଘଟଣାରେ ୟୁଟ୍ୟୁବ୍ର ଅନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଥିଲା। ତଦନ୍ତ ରିପୋର୍ଟ ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ଏଥିସହିତ 160 CrPC ଆଧାରରେ ଅନିମେଷଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ ଜାରି ହୋଇଥିଲା। କୋଲକାତାର ଅନିମେଷ ଚକ୍ରବର୍ତ୍ତୀ ନାମକ ଯୁବକ ୟୁନିଫାଇଡ୍ ଅନିମେଷ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଗତ ବର୍ଷ ନଭେମ୍ବର 19 ତାରିଖରେ ଶ୍ରୀମନ୍ଦିର ଉପର ଏବଂ ଭିତର ବୋର ସ୍ପଷ୍ଟ ଭିଡିଓ ଚିତ୍ର ଅପଲୋଡ୍ କରିଥିଲେ ଏବଂ ଏହି ଭିଡିଓ ଉପରେ ୟୁନିଫାଇଡ୍ ଅନିମେଷ ଏବଂ ୟୁନିଫାଇଡ୍ ମୁଭିର ୱାଟରମାର୍କ ରହିଥିଲା। ଭିଡିଓରେ ନୀଳଚକ୍ର ବାନା ବାନ୍ଧିବା ସହିତ ଅଳାବର ଉପର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଉପର ଏବଂ ଏହାର ଚାରିପାଖ ନୋ ଫ୍ଲାଇଂ ଜୋନ୍, କୌଣସି ହେଲିକପ୍ଟର ବି ଡ୍ରୋନ୍ ବି ଏହା ଉପରେ ଉଡ଼ିପାରିବ ନାହିଁ। ତଥାପି କିଏ କାହା ଅନୁମତିରେ ଏହି ଭିଡିଓ ଏବଂ ଫଟୋ ଉତ୍ତୋଳନ କଲେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋଲତାଡ଼ ପରେ ଅନିମେଷ ୟୁନିଫାଇଡ୍ ମୁଭିଜ୍ ବ୍ୟାନରରେ କ୍ଷୁଦ୍ର ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ତିଆରି କରୁଥିବା ଜଣାପଡ଼ିଛି। ଏହି ମାମଲାରେ ଗିରଫଦାରୀ ଏଡ଼ାଇବା ପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ।